ଉଷୁନା ଚାଉଳ ନ ଉଠାଇବାର ପ୍ରତିବାଦ ସଂସଦରେ ଶୁଭିଲାନି, ଶୁଣିଲାନି କେନ୍ଦ୍ର। ଏଥର ସଡ଼କରେ ସଂଗ୍ରାମ। ଆସନ୍ତାକାଲି ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ପଡ଼ି ରହୁଛି ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, କ୍ଷତି ସହୁଛନ୍ତି ଚାଷୀ। ବିଜେପିକୁ ଟାର୍ଗେଟ କଲା ବିଜୁ ଜନତା ଦଳ। ନୂଆପଡ଼ାରେ ରୂପା ଟଙ୍କାକୁ ନେଇ ଯୁବକଙ୍କୁ ଅପହରଣ। ପୋଲିସ ଉଦ୍ୟମରେ ଅପହୃତ ଅଶ୍ୱିନୀ ନିଆଲ ଉଦ୍ଧାର, 4 ଅଭିଯୁକ୍ତ ଗିରଫ। ରୂପା ଟଙ୍କା ସହିତ ଗାଡ଼ି ଜବତ। ଭିକ୍ଟୋରିଆ ରୂପା ଟଙ୍କା ମୁଲଚାଲକୁ ନେଇ ଅପହରଣ କରିଥିଲେ ଅଭିଯୁକ୍ତ। ଅଭିଯୋଗ ପରେ ଅପରେସନ ଆରମ୍ଭ କରିଥିଲା ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ କଟକଣା କୋହଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ 20 ଜଣଙ୍କୁ ଅନୁମତି। ସର୍ବାଧିକ 300 ଜଣଙ୍କୁ ନେଇ ହୋଇପାରିବ ସଭା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। 80%ରୁ ଅଧିକ ପୋଲିଂ କର୍ମଚାରୀଙ୍କୁ ଦିଆଗଲାଣି ବୁଷ୍ଟର ଡୋଜ୍। ସେପଟେ ଭୋଟିଂର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ବନ୍ଦ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ମାମଲା ବଢ଼ୁଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଡୁଆ। ଆକ୍ରମଣର ଶିକାର ଦେବାଶିଷ ମହାପାତ୍ରଙ୍କ ବୟାନ ରେକର୍ଡ। ଘଟଣା ସମ୍ପର୍କରେ ରଖିଲେ ସବିଶେଷ ତଥ୍ୟ। ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କୁ ମାଡ଼ ମାରିଥିଲେ ବିଶ୍ୱେଶ୍ୱର। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଗଲା ରକ୍ତ ସମ୍ପର୍କ। ଜମି ନ ମିଳିବାରୁ ବାପାଙ୍କର ଶବକୁ କାନ୍ଧ ଦେଲାନି ବଡ଼ ପୁଅ। ଶ୍ମଶାନକୁ ଶବ ନେଇ ଯାଉଥିବା ସାନ ଭାଇ ଏବଂ ପଡ଼ୋଶୀଙ୍କୁ କଲା ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ଥାନାରେ ମାମଲା ପରେ ହେଲା ଶବ ସତ୍କାର। ତାରିଖ ପାଖଉଛି, ବଢ଼ୁଛି ପ୍ରଚାରର ଝାଞ୍ଜି। ନୂଆପଡ଼ାରେ ପଞ୍ଚାୟତ ତାତି ବଡ଼ ଗରମ। ପ୍ରତିଶ୍ରୁତିର ପାହାଡ଼ ତିଆରି କରୁଛନ୍ତି ପ୍ରାର୍ଥୀ। ଆଗରେ ଅଛି ବିଜେଡି, ପ୍ରଚାର ମଇଦାନରେ ମନ୍ତ୍ରୀ। କଂଗ୍ରେସ ଏବଂ ବିଜେପି ମଧ୍ୟ ଭୋଟ ପାଇଁ ଚଳାଇଛନ୍ତି ଉଦ୍ୟମ। ଯାଜପୁର ଏବଂ ଗଞ୍ଜାମରେ ଆଗରେ ରହିଛନ୍ତି ମହିଳା। ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। କ୍ଲାସରୁମ୍ରେ ବସି ପାଠ ପଢ଼ିଲେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସମୟ ଭିତରେ ସରିବ କୋର୍ସ। ଅଫଲାଇନ୍ରେ ବିଦ୍ୟାର୍ଥୀଙ୍କ ଡାଉଟ୍ କ୍ଲିୟର କରୁଛନ୍ତି ସାର୍। ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ପିଲା। ସାନିଟାଇଜ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ। ସାଂସଦ ଅନୁଭବ ବର୍ଷା ପାରିବାରିକ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ରୋକ। କାର୍ଡ ସରେଣ୍ଡର କରିବାକୁ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟ ସଚିବ। ଅନୁଭବଙ୍କ ଚିଠି ଆଧାରରେ ହୋଇଥିଲା ନିର୍ଦ୍ଦେଶ, ଚ୍ୟାଲେଞ୍ଜ କରିଥିଲେ ବର୍ଷା।